ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓ ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ସେବା ମନୋବୃତ୍ତି ଓ ମହାନ ବ୍ୟକ୍ତିତ୍ୱକୁ ବର୍ଣ୍ଣନା କରିବା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡର ଉପକାରିତା ସମ୍ପର୍କରେ ଉଭୟ ବୁଝାଇଥିଲେ।
ବ୍ୟକ୍ତିତ୍ୱ ହେଲା ଏକ ଉତ୍ସର୍ଗୀକୃତ ବ୍ୟକ୍ତିତ୍ୱ, ଓଡ଼ିଶା ଲୋକଙ୍କର ସେବା ପାଇଁ ସମର୍ପିତ। ମମତା ଯୋଜନାଠୁ ହରିଚନ୍ଦନ ଯୋଜନା ପର୍ଯ୍ୟନ୍ତ, କାଳିଆ ଯୋଜନା ପର୍ଯ୍ୟନ୍ତ ଯାହା ହେଇଛି ମମତା, ସବୁଥିରେ ଲକ୍ଷ୍ୟ ରହିଛି ଯେ ମୋର ସବୁଠାରୁ ମହାତ୍ମା ଗାନ୍ଧୀ ଯାହା କହିଥିଲେ, ପୁଅରେଷ୍ଟ ଅଫ୍ ପୁଅର, ସବୁଠାରୁ ଦରିଦ୍ରତମ ବ୍ୟକ୍ତି ପାଖରେ ପହଞ୍ଚିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସଦାବେଳେ ପ୍ରୟାସ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଚାହାନ୍ତି ଲୋକଙ୍କ ସହିତ କିଭଳି ଭାବରେ ସମସ୍ତେ ଜଡ଼ିତ ହୋଇକି ରହିବା ଏବଂ ଲୋକଙ୍କର ସେବା କରିବା। ଆଜି ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆମେ ସମସ୍ତେ ଉତ୍ସର୍ଗୀକୃତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏଇ ରକ୍ତଦାନ ଶିବିରଠୁ ନେଇକି ଅନେକ କାର୍ଯ୍ୟକ୍ରମରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁ।